ଯୁବ ଦିବସ ପାଇଁ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତା। ଜାତୀୟ ଯୁବ ଦିବସର ଅଦ୍ୟବହିତ ପୂର୍ବରୁ ଦଶପଲ୍ଲାର ଅଗ୍ରଣୀ ଯୁବ ସଂଗଠନ ବିବେକାନନ୍ଦ ପଠନ କେନ୍ଦ୍ରର 26ତମ ବାର୍ଷିକ ଉତ୍ସବ ଆସନ୍ତା 12 ଓ 13 2 ଦିନ ଧରି ପାଳନ କରାଯିବ। ଏହି ଅବସରରେ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ତର୍କ, ଓଡ଼ିଆ ରଚନା, ଜଣା ଅଜଣା, ପ୍ରବନ୍ଧ, କବିତା, ସ୍ମରଣ ଶକ୍ତି ପରୀକ୍ଷା ପ୍ରଭୃତି ତିନିଗୋଟି ବିଭାଗରେ ପ୍ରତିଯୋଗିତା ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ 36 ଗୋଟି ଶିକ୍ଷାନୁଷ୍ଠାନର 300 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିଲେ। ମୁଖ୍ୟ ଉତ୍ସବ ଯୁବ ଦିବସ ଦିନ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର ପ୍ରକାଶ କରିଛନ୍ତି। ବିଚାରକ ଭାବେ ଅଧ୍ୟାପକ ଅଲେଖ ସ୍ୱାଇଁ, ଅଧ୍ୟାପକ ସରୋଜ କୁମାର ପଣ୍ଡା, ଅଧ୍ୟାପକ ନୀଳମଣି ସାହୁ, ଅଧ୍ୟାପକ ଋତୁପର୍ଣ୍ଣା ମିଶ୍ର, ଅଧ୍ୟାପକ ମୌସୁମୀ ବାରିକ ଏବଂ ଶିକ୍ଷକ କୁବେର ମଣି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଯୋଗିତାକୁ ସଞ୍ଚାଳକ ଭାବେ ଅକ୍ଷୟ କୁମାର ମହାପାତ୍ର ଓ ପବିତ୍ର ମୋହନ ସାହୁ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।